ଗ୍ରାମ ଭିତରକୁ ଚାରି ପାଞ୍ଚଟା ମାଙ୍କଡ଼ ପଶି ଆସି କ'ଣ ସବୁ କରୁଛନ୍ତି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଭିଡ଼ିଓଟି ଯେବେ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ।
ଆଉ ଖାଇ ଅମୃତଭଣ୍ଡା କୋଉଠି?
ଦେଖନ୍ତୁ, ବଡ଼ ବଡ଼ ସହରରୁ ମାଙ୍କଡ଼ ଟ୍ରକ୍ ବସରେ ପଲ୍ଲୀକି ପଳେଇ ଆସୁଛନ୍ତି। ପଲ୍ଲୀରେ ଆସି କେମିତି କ'ଣ ଉପଦ୍ରବ କରୁଛନ୍ତି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖାଉଛି। ଏଇ ଯେଉଁ ଚାଳ ଘର ଉପରେ ଦେଖୁଛନ୍ତି ବସିଛି, ଏ ଚାଳ ଘରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ଦେଖନ୍ତୁ କେମିତି ଖେଳେଇ ଖେଳେଇ, ବର୍ଷା ଦିନ ଆଡ଼େ ମାଙ୍କଡ଼ ଯେଉଁ ଚାଳ ଉପରେ ବସି ଯେଉଁ ଖେଳା ଖେଳି କରୁଛନ୍ତି, ବର୍ଷା ପାଣି ପଡ଼ୁଛି। ଆଉ ପଲ୍ଲୀରେ ଯେଉଁ ଫଳ ଗଛ ଯାହା ସବୁ ଏଠି ଅଛି, ସେଗୁଡ଼ାକୁ ଭାଙ୍ଗି ଭାଙ୍ଗି ରୁଜି ଛାରଖାର କରିଦେଉଛନ୍ତି। ଏଇ ଦେଖନ୍ତୁ, ଏବେ ଏ ହନୁକୁ ଦେଖନ୍ତୁ। ଆଉ ଗୋଟେ ହନୁ ସେ ପିଢ଼ା ଉପରେ ଶୋଇଛି। ଆଉ ଗୋଟେ ହନୁ ତାର ଦେହକୁ କେମିତି ଦେଖୁଛି, ତା ଦେହରେ କ'ଣ ସବୁ ପରିଷ୍କାର କରୁଛି। ଏ ହନୁ ଲୁଗାଁ ଜଙ୍ଗଲରେ ଦେଖିବାକୁ ମିଳନ୍ତି ନାହିଁ। ଏ ବାହାରୁ ଆସିଛନ୍ତି, ଟ୍ରକ୍ ବସ୍ ମାଧ୍ୟମରେ ପଳେଇ ଆସୁଛନ୍ତି। ମୁଁ ସମ୍ପୂର୍ଣ୍ଣ ଭାବରେ ଖାଲି ଓନ୍ଲି ହନୁକୁ ଆପଣ ଦେଖୁଛି, ଆଉ ଏ ଚାଳ ଘର ଦେଖାଉଛି, ହନୁକୁ ଦେଖୁଛି, ଆଉ କିଛି ନାହିଁ ଏ ଭିଡ଼ିଓରେ। ଦେଖନ୍ତୁ, ସେ ପିଢ଼ା ଉପରେ କେମିତି ଭାବରେ ଶୋଇ ରହି ସବୁ କ'ଣ ହେଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି। ସମ୍ପୂର୍ଣ୍ଣ ଭାବରେ ସେ ଘରଟିକୁ ନଷ୍ଟ କରିଦେଇ ସାରିଲେଣି। ବର୍ଷା ଦିନ ଏମିତି ଯଦି ହୁଏ, ସେ ଘରେ ନିଶ୍ଚିନ୍ତ ପାଣି ପଡ଼ୁଥିବ। ଖାଲି ଏତିକି ନୁହେଁ, ଗାଁ ଗହଳିରେ ପଶି ଅନେକ ଚାଳ ଘର, ଆଜବେଷ୍ଟ ଘର ବି ନଷ୍ଟ କରି ଦେଉଛନ୍ତି। ପ୍ରତ୍ୟେକ ବାଡ଼ିରେ ପଶି ଅମୃତଭଣ୍ଡା, ପିଜୁଳି ଏମିତି ବି ଖାଇ ଚାଲିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଯେବେ ଭଲ ହେଇଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତାହେଲେ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯେବେ ଭଲ ହେଇଥାଏ, କମେଣ୍ଟରେ ଲେଖି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ସମ୍ପୂର୍ଣ୍ଣ ଭାବରେ ଏ ହନୁ ପିଢ଼ା ଉପରେ ଚାଳ ଘରେ ନଷ୍ଟ କରୁଛନ୍ତି, ବର୍ଷା ପାଣି ପଡ଼ୁଛି। ଏମିତି ଯଦି ହୁଏ, ଚାଳ ଘର ଲୋକ ରହିପାରିବେ ତ? କାରଣ ପଲ୍ଲୀରେ ଅନେକ ଚାଳ ଘର ଅଛି। ମାଙ୍କଡ଼ମାନେ ଏ ପଲ୍ଲୀ ଜାଗାକୁ ପଶି ଆସି ଅନେକ ଉପଦ୍ରବ କରୁଛନ୍ତି। ସେଇ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ଦେଖନ୍ତୁ, ଏ ଛାତ ଘର ନୁହେଁ, ଚାଳ ଘର। ଚାଳ ଘରକୁ କେମିତି ସେ ନଷ୍ଟ କରି ଚାଲିଛନ୍ତି, ଖେଳେଇ ଚାଲିଛନ୍ତି, ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ପୁଣି ଏ ସମୁଦ୍ର ପାଖିଆ ଘର ଯଦି ଏମିତି ହୁଏ, ଲୋକମାନେ କେମିତି କ'ଣ ସେ ଘରେ ରହିବେ? ସେ ସମ୍ପୂର୍ଣ୍ଣ ଭାବରେ ସେ ଜାଗାରେ ବସିକି ରହିଛନ୍ତି। ଯେତେ ଚେଷ୍ଟା କରୁଛନ୍ତି ଲୋକମାନେ, ସେ ଜମା ଯାଉନଥିଲେ।